ରାୟଗଡା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ଅଧିନସ୍ଥ ସିଙ୍ଗାରି ଗ୍ରାମପଞ୍ଚାୟତର ଖରଜୋଡା ଗ୍ରାମରେ ବିଜୁଳି ମାରି ଜଣେ 50 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସବୁଦିନ ଭଳି ସକାଳେ ଗାଁ ପାଖରେ ଥିବା କପା ବାଡ଼କୁ ଘାସ କାମ କରିବାକୁ ଯମୁନା ମହାନନ୍ଦିଆ ଯାଇଥିଲେ। ହଠାତ୍ ପବନ ସହ ଘଡ଼ଘଡ଼ି ବିଜୁଳି ମାରି ବର୍ଷା ହେଉଥିବାରୁ କପା ବାଡ଼ରୁ ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ 50 ବର୍ଷୀୟା ଯମୁନା ମହାନନ୍ଦିଆଙ୍କ ବଜ୍ରଘାତରେ ମୃତ୍ୟୁ ଘଟିଛି। ଗାଁ ଲୋକେ ଦେଖି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ବଜ୍ରପାତରେ ଯମୁନା ମହାନନ୍ଦିଆଙ୍କ ମୃତ୍ୟୁ ହୋଇଥିବାରୁ ମୃତକଙ୍କ ସ୍ୱାମୀ ଓ ପରିବାର ଲୋକେ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଶାସନକୁ ନିବେଦନ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।